ପଲ୍ଲବୀ, ଦେଲୁ ସେ ଲେଟର ଦେଲୁ? ରାଜ ପଢିକି କ'ଣ କହିଲେ?
ହଁ ବାବା, ଦେଇଦେଲି। ବଡ଼ ସାହସ କରି ଫାଇନାଲି ମୁଁ ସେ ଲେଟର ରାଜକୁ ଦେଇଦେଲି।
ପଢିଲେ ସେ? କ'ଣ କହିଲେ? ମାନେ କେମିତି ରିଆକ୍ସନ ଦେଲେ? ସକ୍ ହେଲେ ନା ଖୁସି ହେଇଗଲେ? ଆରେ ପଲ୍ଲବୀ, କିଛି ତ କହ, ଚୁପ୍ ରହିଲୁ କାହିଁକି ଯେ?
ବାସ୍ ବାସ୍ ମୁନମୁନ, ମୁଁ ଦେଖୁଛି ମୋଠୁ ଅଧିକ ଏକ୍ସାଇଟେସନ୍ ତୋର ଅଛି। ଆରେ ରାଜ ଏ ଯାଏଁ ବି ସେ ଲେଟର ପଢ଼ିନାହାନ୍ତି।
ପଢି ନାହାନ୍ତି?
ହଁ, ସିଏ ପଢ଼ିବେ କହୁଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ ଅଟକେଇ ଦେଲି। ମୁଁ କହିଲି ତମେ ଆରାମସେ ଘରେ ଯାଇ ବସି ପଢ଼ିବ।
ପଲ୍ଲବୀ, ସେ ଲେଟର ପଢି ରାଜ କ'ଣ କହିଲେ ସେ କଥା ଜାଣିବା ପାଇଁ ମୁଁ ସାରା ଦିନ ଏଇଠି ଅପେକ୍ଷା କରି ବସିଛି, ଆଉ ତୁ କହୁଛୁ କି ତୁ ତାଙ୍କୁ ଘରେ ଯାଇ ପଢିବାକୁ କହିଲୁ?
ହଁ। ଆଚ୍ଛା, ମୋତେ ଗୋଟେ କଥା କହ, ମୋ ଲଭ୍ ଷ୍ଟୋରିରେ ତୁ ଏତେ ଇଣ୍ଟରେଷ୍ଟେଡ୍ କାହିଁକି? ତୋର କ'ଣ ନିଜର କିଛି ଲାଇଫ୍ ନାହିଁ?
ଆଗେ ତୋ ଘର ବସେଇବାକୁ ଦେ, ତାପରେ ମୁଁ ମୋ କଥା ଚିନ୍ତା କରିବି।
ମୋତେ ତ ଲାଗିଲାଣି ଏବେ ତୋ ଘର ମୋତେ ବସେଇବାକୁ ପଡ଼ିବ। ମୋ ବାହାଘର ହଉ କି ନ ହଉ, ଆଗେ ତୋ ପାଇଁ ବର ମୋତେ ଖୋଜିବାକୁ ପଡ଼ିବ।
ନାଇଁ ନାଇଁ, ମୋର ଏବେ ବାହା ହେବା କିଛି ଦରକାର ନାହିଁ।
ଦେଖ, ଝିଅ ବାହାଘର କଥା ଶୁଣୁ ଶୁଣୁ କେମିତି ତା ମୁହଁ ଲାଜରେ ଝାଉଁଳି ପଡ଼ିଲାଣି।
ସିଷ୍ଟର, ଲେଟର ମିଳିଲା?
ସାର୍, ମୁଁ ଫାଇଲ୍ ଖୋଜିଥିଲି। ଖାଲି ସେତିକି ନୁହେଁ, ଡେସ୍କରେ ଯେତେ ସାରା ଏଇ ଫାଇଲ୍ ଥିଲା ସବୁତିକ ମୁଁ ଗୋଟି ଗୋଟି କରି ଖୋଜିଲି, କିନ୍ତୁ ସେ ଏନଭଲପ୍ ମୁଁ କେଉଁଠି ପାଇଲିନି ସାର୍।
କୋଉଠି ପାଇଲନି ମାନେ? ତମେ ଏମିତି ଇରେସ୍ପନ୍ସିବଲ କେମିତି ହେଇପାରିବ? ତମେ ଜାଣିଛ ସେ ଲେଟର ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? ମୋର ପୁରା ଜୀବନ ସେ ଲେଟର ଉପରେ ଡିପେଣ୍ଡ କରୁଛି।
ସାର୍, ମୁଁ ଜାଣିନଥିଲି ସେ ଫାଇଲ୍ ଭିତରେ ଲେଟର ଥିଲା ବୋଲି।
This is not an excuse. ଆମ ହସ୍ପିଟାଲ ଫାଇଲରୁ ଗୋଟେ ଇନଭଲ୍ଭ କୁଆଡ଼େ ଗାୟବ ହେଇଯାଉଛି। How is it possible?
Sister, please don't mind. Raj ଟିକେ ଡିଷ୍ଟର୍ବ ଅଛି, ମୁଁ ସହିତ କଥା ହେଉଛି, ତମେ ଯାଅ। ରାଜ, ଆସିଲୁ, ଆସ ମୋ ସହିତ।
ତମେ ସମସ୍ତେ ମୋତେ ଗୋଟେ ମଜାକ ବନେଇକି ରଖିଦେଇଛ। ମୁଁ ପପ୍
ଚାଲ। ରାଜ, ତୁ କ'ଣ ପାଗଳ ହେଇଗଲା? କ'ଣ ସବୁ କରୁଛୁ? ହଁ, ଆରେ ଏତେ ବଡ଼ ପାଟି କରିକି ପଲ୍ଲବୀର ନାଁ ନେବାକୁ ଚାହୁଁଛୁ? ଜାଣିଛୁ, ଆରେ ହସ୍ପିଟାଲ ସାରା ପ୍ରଚାର ହେଇଯିବ ଏସବୁ କଥା। Control yourself, control, cool down.
Dad, କାଲି ଯେତେବେଳେ ମୋତେ ପଲ୍ଲବୀ ପଚାରିବେ ତମେ ସେ ଲେଟର ପଢ଼ିଲ କି ନାହିଁ, ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ହଁ, ମୁଁ ଏହା କହିବି ଯେ ତମେ ଯେଉଁ ସାହସ କରି ମୋତେ ଲେଟର ଦେଇଥିଲ, ମୁଁ ତାକୁ ହଜେଇ ଦେଲି। ତାପରେ ସିଏ ମୋ ବିଷୟରେ କ'ଣ ଭାବିବେ? କ'ଣ ଭାବିବେ ଡ୍ୟାଡ୍? ମୁଁ ଏତେ କେୟାରଲେସ୍ ଯେ ତାଙ୍କ ଫିଲିଙ୍ଗସର କୌଣସି ମୂଲ୍ୟ ମୋ ପାଇଁ ନାହିଁ, ଏହା ଭାବିବେ ସିଏ? ନା ମୁଁ ପୁଣି ତାଙ୍କ ଆଗରେ ମିଛ କହିଦେବି ଯେ ମୁଁ ସବୁ ପଢ଼ି ଦେଇଛି, ଆଉ ତାପରେ ବି ମୁଁ ତାଙ୍କୁ ବାହା ହେବାକୁ ଚାହେଁ?
ରାଜ, ତୁ ଏବେ ଏବେ କହିଲୁ ନା, ସେ ଲେଟରରେ ଯାହା ବି ଥାଉ, ସେସବୁ ପଢ଼ି ସାରିଲା ପରେ ତୁ ପଲ୍ଲବୀକି ବାହା ହେବାକୁ ଚାହୁଁଛୁ, ତାହେଲେ ପ୍ରୋବ୍ଲେମ୍ କ'ଣ ଅଛି? ହଁ।
ମାନେ?
ଆରେ ମାନେ ଆଉ କ'ଣ? ଆରେ ତୁ ପଲ୍ଲବୀ କହିଦେବୁ ତୁ ତାଙ୍କ ଲେଟର ପଢ଼ି ସାରିଛୁ, ଆଉ ସେଥିରେ ଯାହା ଲେଖା ହେଇଛି ସେସବୁ ଡିସିସନ୍ ଉପରେ ତୋର କିଛି ଫରକ ପଡ଼ିବାର ନାହିଁ। ବାସ୍, ପ୍ରୋବ୍ଲେମ୍ ସଲ୍ଭ। ପରେ ଯେତେବେଳେ ସେ ଲେଟର ମିଳିବ, ସତ କଥା କହିଦେବୁ, ଆଉ କ'ଣ?